ଜୱାଦ ପାଲଟିଗଲା ଜଲ୍ହାଦ। ପାଚିଲା ଧାନରେ ପଶିଲା ପାଣି, ଉଜାଡ଼ି ଦେଲା ଚାଷୀକୂଳ। ସାମୁଦ୍ରିକ ଝଡ଼ ଜୱାଦର ପ୍ରଭାବରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଫସଲ ହାନି ହୋଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଆନନ୍ଦପୁର ଉପଖଣ୍ଡରେ ପ୍ରାୟ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ବ୍ୟାପକ ଧାନ ଫସଲ ହାନି ହୋଇଥିବା ଜଣାପଡ଼ିଛି।
ମଲ୍ଲିକ।
ଘର?
ତିଗିରିଆ।
କୋଉ ପଞ୍ଚାୟତ?
ପୁରୁଣା ବାନ୍ଦୋଡ଼ା ପଞ୍ଚାୟତ।
ଆଉ ବ୍ଲକ?
ଘସିପୁରା।
ଆଉ ଯେ କଣ ଏମିତି?
ଅବସ୍ଥା ବାତ୍ୟା ଏମିତି କରିଛି। ଖୋଲୁ ଇଏ କରୁଛୁ, ଯାହା ମେସିନ୍ କାଟିବା କୋଉଠି 3000 ଟଙ୍କା ପାଇବୁ ଯେ ମେସିନ୍ ଦେଇ କାଟିବୁ, ଗରିବ ଲୋକ ଦେଇ ରଖିଛି ଆସ୍ତେ କାଟିବୁ ବୋଲି ଏମିତି ହେଲା ଆଉ।
ବାତ୍ୟାରେ ଏମିତି ହେଇଛି?
ଆଜ୍ଞା।
ଆଉ ବିଲ ଆପଣଙ୍କର କେତେ ଅଛି?
ଏଠି ବିଲ ଏକରେ ଖଣ୍ଡେ ବିଲ ଅଛି।
ଓହୋ, ଆଉ କଣ କହିବେ, ମାନେ କଣ କହିବେ ଏଇ ଯୋଉ କ୍ଷୟକ୍ଷତି ସବୁ ହେଇଛି ଧାନର?
କ୍ଷୟକ୍ଷତି ହେଇଛି, କଣ ସରକାର ବୁଝିବ ଆମ କଥା?
ହଉ।
ଆଉ ଯଦି ବୁଝିବ ବୁଝିବ ବି, ନ ବୁଝିବ ନାହିଁ। ଏଇ ପରିସ୍ଥିତିରେ ପଡ଼ିଛୁ ଆମେ, ଆଉ ଗରିବ ଲୋକ ତ ଚାଷ କରୁଛୁ, ଆଉ କଣ କରିବୁ ଆଉ।
କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।